ବୋଲ ଆନନ୍ଦେ କବାର ହରି ବୋଲ ହରି। ହରି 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 ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟ ମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହं ବନ୍ଦେ ପରମାନନ୍ଦ ମାଧବಂ। ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକଃ ଭୁବି ଭାବୁକଃ। ହେ ରସିକ ଜନ, ହେ ଭାବୁକ ଜନମାନଙ୍କର ପ୍ରାଣର ପ୍ରାଣ, ହେ ଦେବ, ହେ ଦେବାଧିଦେବ, ହେ ଜଗତର ନାଥ ଜଗନ୍ନାଥ, ପାଦ ତଳେ ବାର ବାର ପ୍ରଣାମ। ଅଶରଣ ଶରଣ ଦୀନଜନ ବାନ୍ଧବ ମହାପ୍ରଭୁଙ୍କ ଠାରେ ଯେଉଁମାନେ ଆଶ୍ରା କରିଛନ୍ତି, ମୋର ଜଗତ ଜନଙ୍କୁ ସମସ୍ତଙ୍କୁ ପାଦ ଛୁଇଁ ପ୍ରଣିପାତ ସହ ସ୍ୱାଗତ କରୁଛି ଭାଗବତଙ୍କର ସୁନ୍ଦର ଏହି ଦରବାର। ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଦଶମ ସ୍କନ୍ଦ ଗୋପଲୀଳାଙ୍କର 64ତମ ଅଧ୍ୟାୟ। ନରକାସୁରକୁ ବିନାଶ କଲେ ଭଗବାନ, ବର୍ତ୍ତମାନ ସ୍ୱର୍ଗପୁର ଅଭିମୁଖେ ଗରୁଡ଼ ପୃଷ୍ଠରେ ଯାତ୍ରା କରୁଛନ୍ତି। ସେଇଠାରୁ ପାରାୟଣ ଆରମ୍ଭ କରିବା, ଭଗବତ କୃପା ପ୍ରାପ୍ତ ହେବା। ସପ୍ରେମ କହିବା, ବୋଲିଏ ନନ୍ଦନନ୍ଦନ ଭଗବାନ କି। ଗରୁଡ଼େ ବସି ଦାମୋଦର ତକ୍ଷଣେ ଗଲେ ସ୍ୱର୍ଗପୁର।
ଗରୁଡ଼େ ବସି ଦାମୋଦର ତକ୍ଷଣେ ଗଲେ ସ୍ୱର୍ଗପୁର।
ଅଦିତି ହସ୍ତେ ଭାବଗ୍ରାହୀ ରତ୍ନ କୁଣ୍ଡଳ ଦେଲେ ନେଇ।
ଅଦିତି ହସ୍ତେ ଭାବଗ୍ରାହୀ ରତ୍ନ କୁଣ୍ଡଳ ଦେଲେ।
ଦେଖିଅ ଅଦିତି ତୋଷ ହୋଇ କୃଷ୍ଣଙ୍କୁ ଆସନେ ବସାଇ।
ଦେଖିଅ ଅଦିତି ତୋଷ ହୋଇ କୃଷ୍ଣଙ୍କୁ ଆସନେ ବସା।
ବୋଲ ନନ୍ଦନନ୍ଦନ ଭଗବାନ କି। ଶ୍ରୀକୃଷ୍ଣ ଭଗବାନଙ୍କୁ ମା ଅଦିତି ସୁନ୍ଦର ସ୍ୱର୍ଣ୍ଣିମ ସିଂହାସନରେ ଉପବେଶନ କରାଇଲେ। ଘଟଣା କ'ଣ ହେଲା ଶୁଣ ହେ ପରୀକ୍ଷିତ ମନ କର୍ଣ୍ଣ ଦେଇ। ସଚି ସହିତେ ସୁର ରାଏ ପୂଜିଲେ ଗୋବିନ୍ଦର ପାଏ।
ସଚି ସହିତେ ସୁର ରାଏ ପୂଜିଲେ ଗୋବିନ୍ଦର ପାଏ।
ଗୋବିନ୍ଦ ସ୍ୱାମୀ ପେ ଅଦିତି ଅନେକ କଲା ଦିବ୍ୟ ସ୍ତୁତି।
ଗୋବିନ୍ଦ ସ୍ୱାମୀ ପେ ଅଦିତି ଅନେକ କଲା ଦିବ୍ୟ ସ୍ତୁତି।
ବୋଲ ନନ୍ଦନନ୍ଦନ ଭଗବାନ କି। ସନ୍ତୋଷେ ପ୍ରଭୁ ଦେବରାଏ ମେଲାଣି ମାଗି ମାଏ ପୋଏ।
ସନ୍ତୋଷେ ପ୍ରଭୁ ଦେବରାଏ ମେଲାଣି ମାଗି ମାଏ ପୋଏ।
ସନ୍ତୋଷ କରି ଦେବ ବୃନ୍ଦେ ଦ୍ୱାରକା ଗମନେ ଆନନ୍ଦେ।
ତୋଷ କରି ଦେବ ବୃନ୍ଦେ ଦ୍ୱାରକା ଗମନେ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବଡ଼ ଆନନ୍ଦ ମନ ଭଗବାନଙ୍କର, ବଡ଼ ଆନନ୍ଦ ମନ ଦେବଗଣଙ୍କର, ବଡ଼ ଆନନ୍ଦ ମନ ସଚୀ ଏବଂ ସଚୀପତି ଇନ୍ଦ୍ରଙ୍କର, ବଡ଼ ଆନନ୍ଦ ମନ ଅଦିତିଙ୍କର। ଭଗବାନଙ୍କର ଦିବ୍ୟ ଆନନ୍ଦ ପ୍ରଦାନର ଲୀଳା ଚାଲିଛି। ଅଦିତି କୁଣ୍ଡଳ ପାଇଲେ, ସଚୀ ଇନ୍ଦ୍ରଙ୍କୁ ପାଇଲେ, ଇନ୍ଦ୍ର ସ୍ୱର୍ଗପୁରର ଅଧିପତି ପଦ ପାଇଲେ। ଶତ୍ରୁ ସୈନ୍ୟ ଗୁଡ଼ିକ ନଷ୍ଟ କଲେ। ଆଖଣ୍ଡଳ ବା ଇନ୍ଦ୍ର ଯେଉଁ ଆପତ୍ତି କରିଥିଲେ ଭଗବାନଙ୍କ ପାଖରେ, ବରୁଣ ଛତ୍ର ପ୍ରାପ୍ତ ହେଇଗଲେ, ଐରାବତ ପ୍ରାପ୍ତ ହେଇଗଲେ, ସ୍ୱର୍ଗର ସୁଷମା ପ୍ରାପ୍ତ ହେଇଗଲା। ଭଗବାନ ଦ୍ୱାରକା ଉଦ୍ଦେଶ୍ୟରେ ଆନନ୍ଦରେ ପ୍ରସ୍ଥାନ କରିବା ପାଇଁ ପ୍ରସ୍ତୁତ ହେଲେ। ଶୁଣ ଶୁଣ ହେ ପରୀକ୍ଷିତ, ମନ ଦେଇ ଶ୍ରବଣ କର। ବୋଲ ଆନନ୍ଦ କନ୍ଦ ଭଗବାନ କି। ସଙ୍ଗେ ସୁନ୍ଦରୀ ସତ୍ୟବତୀ ସ୍ୱର୍ଗ କାନନେ ଯାଇଛନ୍ତି।
ସଙ୍ଗେ ସୁନ୍ଦରୀ ସତ୍ୟବତୀ ସ୍ୱର୍ଗ କାନନେ ଯାଇଛନ୍ତି।
ଆପଣମାନେ ପୂର୍ବରୁ ଶ୍ରବଣ କରିଥିଲେ ମୋର ମା ମାନେ, ବାପା ମାନେ, ଭଗବାନ ସାଙ୍ଗରେ ସତ୍ୟଭାମାଙ୍କୁ ଧରି ଗରୁଡ଼ ପୃଷ୍ଠରେ ବିଜେ କରି ସମର ପ୍ରାଙ୍ଗଣକୁ ଉଭା ହେଇଯାଇଥିଲେ। ତେଣୁ ଯେତେବେଳେ ସ୍ୱର୍ଗପୁରକୁ ଯାଇଛନ୍ତି, ସତ୍ୟଭାମା ସାଙ୍ଗରେ ଥିଲେ। ସତ୍ୟଭାମା ଟିକେ ଇନ୍ଦ୍ରଙ୍କର ବଗିଚା ବୁଲି ଦେଖିଲେ, ସ୍ୱର୍ଗର ନନ୍ଦନକାନନ। ଦେଖି ଆନନ୍ଦ ପାରିଜାତ ସୁଗନ୍ଧି ଘ୍ରାଣେ ଲୋଭ ଚିତ୍ତ।
ଦେଖି ଆନନ୍ଦ ପାରିଜାତ ସୁଗନ୍ଧି ଘ୍ରାଣେ ଲୋଭ ଚିତ୍ତ।
ମଧୁର ବାକ୍ୟେ ସତ୍ୟବତୀ ବୋଲନ୍ତି ଶୁଣ ଯଦୁପତି।
ମଧୁର ବାକ୍ୟେ ସତ୍ୟବତୀ ବୋଲନ୍ତି ଶୁଣ ଯଦୁପତି।
ବୋଲେ ନନ୍ଦନନ୍ଦନ ଭଗବାନ କି। ଯେତେବେଳେ ସତ୍ୟଭାମା ସ୍ୱର୍ଗର ନନ୍ଦନ କାନନରେ ପାରିଜାତ ପୁଷ୍ପର ଦର୍ଶନ କରିଛନ୍ତି, ଅତ୍ୟନ୍ତ ମନମୁଗ୍ଧକର ଶୋଭା ତାର, ସୁଗନ୍ଧି ଅବା କିଏ ବର୍ଣ୍ଣନ କରିବ। ଲୁବ୍ଧ ହୋଇ ସ୍ୱାମୀଙ୍କ ପାଖରେ ମନ କଥା ପ୍ରସ୍ତୁତ କଲେ। ବୋଲିଏ ନନ୍ଦନନ୍ଦନ ଭଗବାନ କି। ବୋଲ ନନ୍ଦନନ୍ଦନ ଭଗବାନ କି। ଦେଖ ସୁନ୍ଦର ପାରିଜାତ ଗନ୍ଧେ ଲୋଭିତ ମୋର ଚିତ୍ତ।
ଦେଖ ସୁନ୍ଦର ପାରିଜାତ ଗନ୍ଧେ ଲୋଭିତ ମୋର ଚିତ୍ତ।
ସିନ୍ଧୁ ମନ୍ଥନୁ ଏ ସମ୍ଭୂତ ସୁବର୍ଣ୍ଣ ବର୍ଣ୍ଣ ପ୍ରାୟ ପତ୍ର।
ସିନ୍ଧୁ ମନ୍ଥନୁ ଏ ସମ୍ଭୂତ ସୁବର୍ଣ୍ଣ ବର୍ଣ୍ଣ ପ୍ରାୟ ପତ୍ର।
ଏ ବୃକ୍ଷ ନର ଲୋକେ ନାହିଁ, ମୋର ମନ୍ଦିରେ ନେବି ମୁହିଁ।
ଏ ବୃକ୍ଷ ନର ଲୋକେ ନାହିଁ, ମୋର ମନ୍ଦିରେ ନେବି ମୁହିଁ।
ପତି ସୁହାଗିନୀ ସତ୍ୟଭାମା ସ୍ୱାମୀଙ୍କ ପାଖରେ ଗୁହାରି କଲେ, ହେ ମୋହନ, ଏ ପାରିଜାତ ପୁଷ୍ପକୁ ମୁଁ ଗ୍ରହଣ କରିବି। ସମୁଦ୍ର ମନ୍ଥନରୁ ଜାତ ହୋଇଥିବା ଏ ପାରିଜାତ କେଡ଼େ ସୁନ୍ଦର ସୁବର୍ଣ୍ଣ ପତ୍ର ଧାରଣ କରିଛି, କି ମନୋହର ଏ ବୃକ୍ଷ, ଏରେ ପୁଷ୍ପ, ଏ ସୁଗନ୍ଧି ମର୍ତ୍ତ୍ୟଲୋକରେ ଇଏ ନାହାନ୍ତି। ମୁଁ ଏହାଙ୍କୁ ମର୍ତ୍ତ୍ୟଲୋକକୁ ନେଇଯିବାକୁ ଚାହେଁ। ଭୋନାଥ ଘେନ ପାରିଜାତ ସତ୍ୟବଚନେ ଗୋପୀନାଥ।
ଭୋନାଥ ଘେନ ପାରିଜାତ ସତ୍ୟ ବଚନେ ଗୋପୀନାଥ।
ସତ୍ୟ ସତୀ ସତ୍ୟଭାମାଙ୍କର ବଚନରେ ଗୋପୀନାଥ କ'ଣ କଲେ? ବୃକ୍ଷ ଉପାଡ଼ି ଅତି ଖରେ ଲଦିଲେ ଗରୁଡ଼ ଉପରେ।
ବୃକ୍ଷ ଉପାଡ଼ି ଅତି ଖରେ ଲଦିଲେ ଗରୁଡ଼ ଉପରେ।
ବନ ରକ୍ଷକ ଯେତେ ଥିଲେ ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲେ।
ମନ ରକ୍ଷକ ଯେତେ ଥିଲେ ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲେ।
ବାସବ ଆଦି ଦିଗପାଳ ଆବରି ଆକାଶ ମଣ୍ଡଳ।
ବାସବ ଆଦି ଦିଗପାଳ ଆବରି ଆକାଶ ମଣ୍ଡଳ।
କୃଷ୍ଣର ସଙ୍ଗେ କଲେ ରଣ ଜ୍ଞାନ ବିନାଶେ ଦେବଗଣ।
କୃଷ୍ଣର ସଙ୍ଗେ କଲେ ରଣ ଜ୍ଞାନ ବିନାଶେ ଦେବଗଣ।
ଆହା ବିଷ୍ଣୁ ମାୟାରେ ଭୋଳ ହୋଇ ଅଜ୍ଞାନେ ତମ ଗୁଣ ବହି।
ବିଷ୍ଣୁ ମାୟାରେ ଭୋଳ ହୋଇ ଅଜ୍ଞାନେ ତମ ଗୁଣ ବହି।
ଯାହାର ପଦ୍ମ ପାଦେ ନୀତି ମୁକୁଟ ଶିରେ ସେ ନମନ୍ତି।
ଯାହାର ପଦ୍ମ ପାଦେ ନୀତି ମୁକୁଟ ଶିରେ ସେ ନମନ୍ତି।
ଆହା ମୁକୁଟ ଶିରେ ସେ ନମନ୍ତି, ମୁକୁଟ ଶିରେ ସେ ନମନ୍ତି।
ମୁକୁଟ ଶିରେ ସେ ନମନ୍ତି, ମୁକୁଟ ଶିରେ ସେ ନମନ୍ତି।
ଆହା
ମୁକୁଟ ଶିରେ ସେ ନମନ୍ତି, ମୁକୁଟ ଶିରେ ସେ ନମନ୍ତି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଚିହ୍ନି ପାରୁନାହାନ୍ତି ନିଜ ପ୍ରାଣର ଇଷ୍ଟ, ନିଜ ପ୍ରାଣର ଠାକୁରକୁ। ବଗିଚାର ରକ୍ଷକମାନେ, ଦଶ ଦିଗପାଳ ମାନେ ଆଉ ଦେବତାମାନେ ମଧ୍ୟ ଭଗବାନଙ୍କ ସହିତ ଯୁଦ୍ଧରେ ଲାଗିଗଲେ। ପରୀକ୍ଷିତ ଶୁଣ ଶୁଣ, ସେ ହରି ମହିମା ନ ଜାଣି। କିଏ ଜାଣିଛି ଅବା ତାଙ୍କର ମହିମାକୁ? ତେଣୁ ସେ ହରିଙ୍କର ମହିମାକୁ ବୁଝିବା ପାଇଁ ଏଇ ସାମାନ୍ୟ ଦେବତାମାନଙ୍କ ମଧ୍ୟରେ ସାମର୍ଥ୍ୟ କୋଉଠୁ ଆସିବ? ସେ ହରି ମହିମା ନ ଜାଣି ମନୁଷ୍ୟ ପ୍ରାୟ ତାଙ୍କୁ ମଣି। ସେ ତ ମାୟା ମନୁଷ୍ୟ ଶରୀର ଧାରଣ କରିଛନ୍ତି, ତେଣୁ ଭାବୁଛନ୍ତି ଦେବତାମାନେ ଏ ସାମାନ୍ୟ ମନୁଷ୍ୟ। ଏ ଅପରାଧ ତାହାଙ୍କର ଏବେ ହୋ ଶୁଣ ନୃପ ବର। ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନଙ୍କ ଚରଣାରବିନ୍ଦରେ ଏଇଭଳି ଅପରାଧ କଲେ ଦେବକୁଳ। ଶୁଣ ଶୁଣ ହେ ରଜା ପରୀକ୍ଷିତ, ମନ ଦେଇ ଶ୍ରବଣ କର। ଦେବଙ୍କ ଗର୍ବ ବେଗେ ହରି ଦ୍ୱାରକା ବିଜେ ନର ହରି।
ଦେବଙ୍କ ଗର୍ବ ବେଗେ ହରି ଦ୍ୱାରକା ବିଜେ ନର ହରି।
ସତ୍ୟଭାମାର ପୁରେ ଆଣି ଆନନ୍ଦେ ପ୍ରଭୁ ଚକ୍ରପାଣି।
ସତ୍ୟଭାମାର ପୁରେ ଆଣି ଆନନ୍ଦେ ପ୍ରଭୁ ଚକ୍ରପାଣି।
ସ୍ଥାପିଲେ ପାରିଜାତ ବନ ଗନ୍ଧେ ମୋହିତ ସର୍ବଜନ।
ସ୍ଥାପିଲେ ପାରିଜାତ ବନ ଗନ୍ଧେ ମୋହିତ ସର୍ବଜନ।
ତାହାର ଛାୟା ଲାଗି ଦେହେ ବୃଦ୍ଧେ ଦିଶନ୍ତି ଯୁବା ପ୍ରାୟେ।
ତାହାର ଛାୟା ଲାଗି ଦେହେ ବୃଦ୍ଧେ ଦିଶନ୍ତି ଯୁବା ପ୍ରାୟେ।
ସେ କଳ୍ପ ବୃକ୍ଷ ଗୁଣ ଯେତେ କହିପାରିବି ମୁହିଁ କେତେ।
ସେ କଳ୍ପ ବୃକ୍ଷ ଗୁଣ ଯେତେ କହିପାରିବି ମୁହିଁ କେତେ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ପରୀକ୍ଷିତ, ପାରିଜାତ ବୃକ୍ଷ ସତ୍ୟଭାମାଙ୍କର ପୁରରେ ସ୍ଥାପିତ ହେଲେ।
ଜୟ।
ଓହୋ, କି ଅପୂର୍ବ ଦିବ୍ୟ ସୁବାସ ଚତୁର୍ଦିଗକୁ ପ୍ରସରିଗଲା। ଶରୀରରେ କାହାର ବାର୍ଦ୍ଧକ୍ୟ ଆସିଲାଣି, ଯଦି ଦୈବାତ ଏ ପାରିଜାତ ବୃକ୍ଷର ଛାୟା ତାଙ୍କ ଶରୀରକୁ ସ୍ପର୍ଶ କରିଗଲା, ଶରୀରରେ ନୂତନ ଯୁବକ ଭାବ, ଅର୍ଥାତ୍ ବୃଦ୍ଧ ଯୁବକରେ ପରିଣତ ହେଇଯାଉଥିଲେ। କ'ଣ କହିବି, ଏ ସାକ୍ଷାତ ପାରିଜାତ ବୃକ୍ଷ ନୁହନ୍ତି ତ କଳ୍ପବୃକ୍ଷ। ଏ କଳ୍ପବୃକ୍ଷର ମହିମାକୁ କିଏ ଅବା କେମିତି କହିପାରିବ? ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏବେ ହୋ ଶୁଣ କୁରୁବୀର, ଦ୍ୱାରକାପୁରେ ଦାମୋଦର, ନାରକାପୁରୁ କନ୍ୟାଣୀ ଏକଇ ଲଗ୍ନେ ଚକ୍ରପାଣି। ବିବାହ ହୋଇଲେ ସର୍ବନାରୀ ସମସ୍ତେ ପ୍ରଭୁ ମନୋହାରୀ। ନାନା ଭୁବନେ କନ୍ୟା ଥୋଇ କୃଷ୍ଣ ତାବତ ବର ହୋଇ ବିବାହ କଲେ ଭଗବାନ। ଶୁଣ ରାଜନ ଏକ ମନ। ବୋଲାନନ୍ଦୀ କବାର।
ହରି ବୋଲ।
ନାରକାପୁରରୁ ଆସିଥିଲେ 16,100 ନାରୀ। ଏ ସମସ୍ତଙ୍କୁ ଭଗବାନ ଏକ ସମୟରେ ବିବାହ କଲେ ଏବଂ ଯଥାମାନ୍ୟ ପୁର ସ୍ଥାପନ କରି ଏମାନଙ୍କୁ ବସବାସ କରାଇଲେ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
କନ୍ୟାଙ୍କ ପୁରୁ ଚକ୍ରଧର ଦଣ୍ଡେ ହେ ନୁହନ୍ତି ବାହାର।
କନ୍ୟାଙ୍କ ପୁରୁ ଚକ୍ରଧର ଦଣ୍ଡେ ନୁହନ୍ତି ବାହାର।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ନୂଆ କରି ବାହା ହେଇଥିବା ଲୋକ ଏ କଥା ବୁଝିପାରିବ। କନ୍ୟାଙ୍କ ପୁରରୁ ଭଗବାନ ଦଣ୍ଡେ ହେଲେ ବାହାର ହେଉନାହାନ୍ତି। କନ୍ୟାଙ୍କ ପୁରୁ ଚକ୍ରଧର ଦଣ୍ଡେ ହେ ନୁହନ୍ତି ବାହାର।
କନ୍ୟାଙ୍କ ପୁରୁ ଚକ୍ରଧର ଦଣ୍ଡେ ନୁହନ୍ତି ବାହାର।
ତ୍ରିଗୁଣ ହୋଏ ଯହି ଲୀନ ନାମ ତାହାର ନିରଞ୍ଜନ।
ତ୍ରିଗୁଣ ହୁଏ ଯହିଁ ଲୀନ ନାମ ଯାହାର ନିରଞ୍ଜନ।
ଇତର ଜନ ପ୍ରାୟ ହୋଇ ଯୁବତୀ ଜନ ମଧ୍ୟେ ଥାଇ।
ଇତର ଜନ ପ୍ରାୟ ହୋଇ ଯୁବତୀ ଜନ ମଧ୍ୟେ ଥାଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲେ ବୁଝିଲେ କି ପରୀକ୍ଷିତ, ଇଏ ଭଗବାନଙ୍କର ଲୀଳା।
ଜୟ।
ଲୀଳାରେ ମାଧୁର୍ଯ୍ୟ ଅଛି, ତେଣୁ ମହାପ୍ରଭୁ ଟିକେ ଲୀଳା ମାଧୁର୍ଯ୍ୟକୁ ବିକଶିତ କରାଉଛନ୍ତି। ଯିଏ ସାକ୍ଷାତରେ ନିରଞ୍ଜନ, ଯିଏ ଆଦି, ଯିଏ ଅନାଦି, ଯିଏ ଅଲେଖ, ଯିଏ ଅଜ, ଯିଏ ଅନନ୍ତ, ଯିଏ ଅଦୃଷ୍ଟ, ଯିଏ ଅରୂପ, ଯିଏ ଅଦୃଶ୍ୟ, ସେ ରୂପବନ୍ତ ହେଇଛନ୍ତି ତ। ତେଣୁ ମାୟା ମନୁଷ୍ୟର ତନୁକୁ ଧାରଣ କରିଛନ୍ତି ତ, ଲୋକଜନ ବ୍ୟବହାରରେ ଇତର ଜନ ପରି ଲୀଳା କରୁଛନ୍ତି। ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଇତର ଜନ ପ୍ରାୟ ହୋଇ ଯୁବତୀ ଗଣ ମଧ୍ୟେ ଥାଇ।
ଇତର ଜନ ପ୍ରାୟ ହୋଇ ଯୁବତୀ ଜନ ମଧ୍ୟେ ଥାଇ।
ରମିଲେ ବ୍ରହ୍ମାଣ୍ଡ ଠାକୁର ଗୋବିନ୍ଦ, ଶୁଣ ମହିମା ନାରୀଙ୍କର ଗୋବିନ୍ଦ।
ରମିଲେ ବ୍ରହ୍ମାଣ୍ଡ ଠାକୁର ଗୋବିନ୍ଦ, ଶୁଣ ମହିମା ନାରୀଙ୍କର ଗୋବିନ୍ଦ।
କି ସ୍ତ୍ରୀଙ୍କ ଭାଗ୍ୟ କହି ଗୋବିନ୍ଦ, ରମାରମଣ ସ୍ୱାମୀ ପାଇ ଗୋବିନ୍ଦ।
କିବା ସ୍ତ୍ରୀଙ୍କ ଭାଗ୍ୟ ବହି ଗୋବିନ୍ଦ, ରମା ରମଣ ସ୍ୱାମୀ ପାଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ଆରେ, ଯେ ସାକ୍ଷାତରେ ଭଗବାନଙ୍କୁ ନିଜର ସ୍ୱାମୀ ରୂପରେ ପାଇଛନ୍ତି, ତାଙ୍କ ଭାଗ୍ୟ କ'ଣ କହିବା? କି ଶବ୍ଦରେ ତାଙ୍କର କପାଳର ବର୍ଣ୍ଣନା କରିବା? ଆହା, ସଲଜ ହାସ କ୍ରୀଡ଼ା ରଙ୍ଗେ ନୀତି ରମନ୍ତି କୃଷ୍ଣ ସଙ୍ଗେ।
ସଲଜ ହାସ କ୍ରୀଡ଼ା ରଙ୍ଗେ ନିତ୍ୟ ରମନ୍ତି କୃଷ୍ଣ ସଙ୍ଗେ।
କୃଷ୍ଣ ଆଗମ ଦେଖି ଉଠି କେତେ ଦୂରରୁ ପାଛୋଟି।
କୃଷ୍ଣ ଆଗମ ଦେଖି ଉଠି କେତେ ଦୂରରୁ ଆଉଟି।
ଆଣନ୍ତି ହସ୍ତେ ହସ୍ତ ଦେଇ ସୁଗନ୍ଧ ଜଳେ ପାଦ ଧୋଇ।
ଆଣନ୍ତି ହସ୍ତେ ହସ୍ତ ଦେଇ ସୁଗନ୍ଧ ଜଳେ ପାଦ ଧୋଇ।
ଭଗବାନ ଯେତେବେଳେ ଯାହା ପୁରକୁ ବିଜେ କରି ଯାଆନ୍ତି, ସିଏ ପଲଙ୍କ ତେଜ୍ୟ କରିଦେଇ ଧାଇଁ ଆସେ, ଭଗବାନଙ୍କୁ ହାତ ଧରି ପାଛୋଟି ନେଇଯାଏ। ଦ୍ୱାର ଦେଶରେ ପହଞ୍ଚିବା କ୍ଷଣି ସୁଗନ୍ଧ ଜଳରେ ପଦ ଧୋଇ ଦେଇ ପୁର ମଧ୍ୟକୁ ସ୍ୱାଗତ କରିନିଏ। ଆଉ କ'ଣ କରେ? ବସାଇ ଉତ୍ତମ ଆସନେ ପୂଜନ୍ତି ସ୍ୱାମୀ ସୁବିଧାନେ।
ବସାଇ ଉତ୍ତମ ଆସନେ ପୂଜନ୍ତି ସ୍ୱାମୀ ସୁବିଧାନେ।
ଅନ୍ନ ଭୋଜନ ଜଳ ପାନେ ଖଟନ୍ତି ତାମ୍ବୁଳ ଯୋଗାଣେ।
ଅନ୍ନ ଭୋଜନ ଜଳ ପାନେ ଖଟନ୍ତି ତାମ୍ବୁଳ ଯୋଗାଣେ।
କେଶ ପ୍ରସାଧନ ଖଞ୍ଜନ ଯେ ବିଧି ସ୍ୱାମୀ ସେବା ମାନ।
କେଶ ପ୍ରସାଧନ ଖଞ୍ଜନ ଯେ ବିଧି ସ୍ୱାମୀ ସେବା ମାନ।
ସୁଗନ୍ଧି ଜଳରେ ପାଦ ଧୋଇ ଦେଇ ବସେଇ ଦିଅନ୍ତି ଆସନରେ। ଆସନରେ ବସାଇ ସୁନ୍ଦର ଭାବରେ ସେବା କରିବାରେ ଲାଗନ୍ତି। ପଦମଞ୍ଚାଳନ, ଅନ୍ନ ଭୋଜନ, ତାମ୍ବୁଳ ଯୋଗାଣ, ବିଞ୍ଚନ କ୍ରିୟା, କେଶ ପ୍ରସାଧନର କ୍ରିୟା। ବୁଝିଲ କି ପରୀକ୍ଷିତ, କେଡ଼େ ଭାଗ୍ୟ, କେଡ଼େ ଭାଗ୍ୟର କଥା ଇଏ। ଏତେ ସୌଭାଗ୍ୟ ନଥିଲେ ଜୀବନରେ ସାକ୍ଷାତରେ ଭଗବାନଙ୍କୁ ପାଖରେ ପାଇ ତାଙ୍କ ଚରଣରେ ଦାସୀ ପରି ନିଜକୁ ନିୟୋଜିତ କରି ଖଟିବା କ'ଣ ସହଜ ହେଇଥାଏ? ଗଦଗଦ ଚିତ୍ତରେ ବକ୍ତା ବ୍ରହ୍ମଲୀନ ଶୁକଦେବ ମହାମୁନି ବ୍ରହ୍ମ ତତ୍ତ୍ୱଜ୍ଞ ବ୍ରହ୍ମର ଏ ମାନୁଷୀ ଲୀଳାକୁ ବର୍ଣ୍ଣନ କରୁଛନ୍ତି। ପରୀକ୍ଷିତ ଜି ଶ୍ରବଣ କରି ଗଦଗଦ ଚିତ୍ତ ସମୟ କହୁଛନ୍ତି, ଏଇଠି ବିଶ୍ରାମ, ଆଗାମୀ ପର୍ଯ୍ୟାୟରେ ଭେଟ। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।